Hello guys, welcome to our learning station. ଚାଲନ୍ତୁ ଆଜି ଏକ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଗୋଟିଏ ଜଙ୍ଗଲଟିଏ ଥାଏ ଆଉ ସେହି ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ପୋଖରୀଟିଏ ଥାଏ। ସେଠାକୁ ଜଙ୍ଗଲରେ ବାସ କରୁଥିବା ସମସ୍ତ ପଶୁପକ୍ଷୀ ପାଣି ପିଇବାକୁ ଆସନ୍ତି। ଠିକ୍ ସେହି ପୋଖରୀ ପାଖରେ ଥାଏ ଗୋଟିଏ ଝଙ୍କାଳିଆ ବରଗଛଟିଏ, ଆଉ ସେହି ଝଙ୍କାଳିଆ ବରଗଛ ବୁହାଡ଼ରେ ଥାଏ ଗୋଟିଏ ବିଲୁଆ। ବିଲୁଆଟି ଭାରି ଅଳସୁଆ। ନିଜେ କିଛି ଶିକାର ନ କରି ଅନ୍ୟମାନେ ଶିକାର କରୁଥିବା ଖାଦ୍ୟକୁ ଖାଇବାର ତାର ଅଭ୍ୟାସ ହେଇଯାଇଥିଲା। ତେଣୁ ସେ କେବେ କିଛି କାମ ନ କରି ଅନ୍ୟ ଉପରେ ନିର୍ଭର କରି ବଞ୍ଚିଥିଲା। ସେ ଯେଉଁଠି ରହୁଥିଲା, ସେହି ସ୍ଥାନରେ ଅନ୍ୟ ପଶୁପକ୍ଷୀମାନେ ପାଣି ପିଇବା ପାଇଁ ପୋଖରୀଟିଏ ଥାଏ। ସେହି ସମୟରେ ବିଲୁଆ ଭାବୁଥାଏ, କାଳେ ଏହି ସମୟରେ ବାଘ ଆସିଯାଆନ୍ତା କି ଆଉ ଏ ସୁନ୍ଦର ଠେକୁଆ ହରିଣକୁ ଖାଇଦିଅନ୍ତା। ସେ ଖାଇଲା ପରେ ଯେତିକି ବଳନ୍ତା, ତାକୁ ଖାଇ ମୋ ପେଟ ବି ଭରିଯାଆନ୍ତା। ଏହା ଭାବି ବିଲୁଆ ଶୋଇପଡ଼ୁଛି। ଏମିତି ବହୁତ ଦିନ ଗଲା, ବିଲୁଆକୁ କିଛି ଖାଦ୍ୟ ମିଳିଲାନି। ସେ ମନେ ମନେ ଭାବିଲା କି ବୋଧେ ମହାବଳ ବାଘ ଏ ପୋଖରୀ ବିଷୟରେ ଜାଣିନି କି ଏଠିକି ଆସୁଥିବା ପଶୁପକ୍ଷୀମାନଙ୍କ ବିଷୟରେ ମଧ୍ୟ ଜାଣିନି। ତେଣୁ ସେ କ'ଣ କଲା ନା, ସେଇଦିନ ବାଘକୁ ଡାକିବାକୁ ଜଙ୍ଗଲ ଭିତରକୁ ଗଲା। ପାହାଡ଼ି ଗୁମ୍ଫା ଭିତରେ ଥାଏ ମହାବଳ ବାଘ। ବିଲୁଆ ଯାଇକି ତାକୁ ମୁଣ୍ଡିଆଟେ ମାରିଲା। ମହାବଳ ବାଘ ପଚାରିଲା, ଆରେ କ'ଣ ହେଇଛି? ବିଲୁଆ କହୁଛି, ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଆଣିକି ଆସିଛି ମହାରାଜ, ଯଦି ଆପଣ ଆଜ୍ଞା ଦେବେ ତାହେଲେ କହିବି। ବାଘ କହିଲା, ହଉ ତାହେଲେ କହ। ବିଲୁଆ କହିଲା, ମହାରାଜ, ଆପଣ ମୋତେ ଜାଣିନାହାନ୍ତି। ଏହି ଜଙ୍ଗଲର ପୂର୍ବ ଭାଗରେ ଗୋଟେ ପୋଖରୀଟେ ଅଛି, ଆଉ ସେହି ପୋଖରୀକୁ ଜଙ୍ଗଲର ଅନେକ ପଶୁପକ୍ଷୀ ପାଣି ପିଇବାକୁ ଆସୁଛନ୍ତି। ଯଦି ଆପଣ ସେଠାକୁ ଯିବେ, ମନ ଭରି ଆପଣଙ୍କ ପେଟ ପୂଜା କରିପାରିବେ। ବିଲୁଆର କଥା ଶୁଣି ବାଘ ଭାରି ଖୁସି ହୋଇ ଉଠେ। ବାଘ କହିଲା, ହଉ ଚାଲେ ସେଇ ପୋଖରୀ ପାଖକୁ ଯିବା। ତାପରେ ସେ ଦି ଜଣ ଗଲେ ସେଇ ପୋଖରୀ ପାଖକୁ। ବିଲୁଆ କହିଲା, ମହାରାଜ, ଆପଣ ସେ ଗଛ ମୁହାଣରେ ଲୁଚି ଯାଆନ୍ତୁ। ତାପରେ ବାଘଟି ଲୁଚିଲା। ଏମିତି ପ୍ରତିଦିନ ବାଘ ସେଇ ଗଛ ମୁହାଣରେ ଲୁଚିକି ରହେ, ଆଉ ଯେତେକ ପଶୁପକ୍ଷୀ ଏଠାକୁ ପାଣି ପିଇବାକୁ ଆସନ୍ତି, ସେ ତାଙ୍କୁ ମାରିଦିଏ ଆଉ ବଳକା ଖାଦ୍ୟ ବିଲୁଆକୁ ଦେଇଦିଏ। ବିଲୁଆ ମଧ୍ୟ ତାର ଖୁସିରେ ପେଟ ପୂଜା କରେ। ଏମିତି କେତେ ଦିନ ଗଲା। ଜଙ୍ଗଲରେ ଏକଥା ବ୍ୟାପିଗଲା ଯେ ବାଘ ଆଉ ବିଲୁଆଙ୍କର ଚାଲ ଚାଲିଛି, ପୋଖରୀକୁ ଯିଏ ପାଣି ପିଇବାକୁ ଆସିବ, ମହାବଳ ବାଘ ତାକୁ ଖାଇଯିବ। ତାପରେ ସମସ୍ତ ପଶୁପକ୍ଷୀ କଥାବାର୍ତ୍ତା ହେଇ ସତର୍କ ହୋଇଗଲେ ଆଉ ପୋଖରୀ ପାଖକୁ ପାଣି ପିଇବାକୁ ଆସିଲେ ନାହିଁ। ତାପରେ ବାଘ ମଧ୍ୟ ବିରକ୍ତ ହୋଇ ତା ପାହାଡ଼ି ଗୁମ୍ଫାକୁ ଚାଲିଗଲା। ପରେ ବିଲୁଆ ଠିକ୍ ଭାବିଲା ଯେ ମୁଁ କ'ଣ କରୁଛି, ମୋ ଅଳସୁଆପଣ ଯୋଗୁଁ ମୋତେ ହିଁ ଖାଇବାକୁ ମିଳୁନି। ତ ଏମିତି କେତେ ଦିନ ଗଲା, ବିଲୁଆଟି ମଧ୍ୟ ମରିଗଲା। ତ ସାଙ୍ଗମାନେ, ଇଏ ଥିଲା ଆଜିର ଗପ। ତ ଆପଣମାନେ ଏଥିରୁ କ'ଣ ଶିଖିଲେ ନା, କେବେ ହେଲେ ଅନ୍ୟ ଉପରେ ନିର୍ଭର କରି ବଞ୍ଚିବା କଥା ନୁହେଁ। ନିଜେ କିଛି କରିବା ଆଉ ନିଜେ ହିଁ ଫଳ ପାଇବା, ସେ ଖାଦ୍ୟ କଥା ହେଉନା କାହିଁକି। ଆଜି ଥିଲା ଇଏ ଭିଡ଼ିଓ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।